ନୂତନ ବର୍ଷକୁ ଶୁଭେଚ୍ଛା ତ ଜଣାଇବାକୁ ହେବ, କିନ୍ତୁ ଏଇ ନୂତନ ବର୍ଷଟା ଆସୁଛି, ଏଇଟା କେତେ ଭୟଙ୍କର ହେବ ଏବଂ ଲୋକଙ୍କର ଦୁଃଖ କିଭଳି ଭାବେ ବଢ଼ିବ। ଭାରତବର୍ଷରେ ବର୍ତ୍ତମାନ ତ ବାହାରିନି, କିନ୍ତୁ ସାରା ବିଶ୍ୱରେ ବର୍ତ୍ତମାନ ଅଧିକ ଏ କରୋନାଟା ଭୟଙ୍କର ରୋଗ ଆସୁଛି। ନୂତନ ବର୍ଷଟା ଆମ ପାଇଁ ଭଲ ନ ହେଇପାରେ, ମୋର ଗଭୀର ଆଶଙ୍କା। ଭାବୁଥିଲି କରୋନା ଚାଲିଯିବ 2020, ଯେଭଳି ଭାବରେ ଲୋକ ହଇରାଣ ହେଇଛନ୍ତି, ହନ୍ତସନ୍ତ ହେଇଛନ୍ତି, ଲୋକ ମରିଛନ୍ତି, ହଜାର ହଜାର ଲୋକ ରୋଗଗ୍ରସ୍ତ ହେଇଛନ୍ତି, ବହୁ ଲୋକ ମରିଛନ୍ତି, ସେଭଳି ହେବନି ବୋଲି 2021କୁ ଭାବୁଥିଲି। କିନ୍ତୁ ବର୍ତ୍ତମାନ ଯାହା ବିଦେଶରୁ ଯାହା ଖବର ଆସୁଛି, ମୁଁ ବିଦେଶର ଦୈନିକ ଦୁଇଟି କାଗଜ ପଢ଼େ, ନ୍ୟୁୟର୍କ ଟାଇମ୍ସ, Washington post, ସେଥିରେ ଯେଉଁ ଚିତ୍ର ଆସୁଛି ଭୟାନକ ଚିତ୍ର, ଏବଂ ଏଥର କରୋନା ଠାରୁ ଆହୁରି ଭୟଙ୍କର ଗୋଟେ ମହାମାରୀ ଦେଶକୁ ଆସିବ। ମୋର ଆଶା ଭାରତବର୍ଷକୁ ନ ଆସୁ। ଏବଂ ଗଲା ବର୍ଷ ଦୁଃଖର ବର୍ଷ ଯାଇଛି, ଦୁର୍ଦିନର ବର୍ଷ ଯାଇଛି। ଇଏ ଯେତେ ଶୀଘ୍ର ନବବର୍ଷ ଦୁର୍ଦିନ ଶେଷ ହୁଏ ତେତେ ଭଲ। ସେ ଯାହା ହଉ, ମୁଁ ସମସ୍ତଙ୍କର ଶୁଭେଚ୍ଛା କାମନା କରୁଛି, ମଙ୍ଗଳ କାମନା କରୁଛି ଏବଂ ମୁଁ ଚାହେଁ ଗୋଟେ ମଙ୍ଗଳମୟ ବର୍ଷ ହଉ 2021।